ହାତକୁ ଯିବ ଓଡ଼ିଶା ଡିଜିପି ପଦ? କିଏ ହେବେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ? ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତା ଅଗଷ୍ଟ 16 ତାରିଖରେ ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟାଳୟ ସରୁଥିବାରୁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ବରିଷ୍ଠତା ଦୃଷ୍ଟିରୁ 1990ରୁ 1993 ବ୍ୟାଚ୍ ମଧ୍ୟରେ ଓଡ଼ିଶା କ୍ୟାଡରର ପାଞ୍ଚ ଜଣ ଆଇପିଏସ୍ ଅଧିକାରୀ ରହିଛନ୍ତି। ସେମାନେ ହେଲେ 1990 ବ୍ୟାଚ୍ର ସୁଧାଂଶୁ ଷଡ଼ଙ୍ଗୀ, 1992 ବ୍ୟାଚ୍ର ସ୍ୱପ୍ନା ତିୱାରୀ, 1993 ବ୍ୟାଚ୍ର ତିନି ଜଣ ସୁଶାନ୍ତ ନାଥ, ବିନୟତୋଷ ମିଶ୍ର ଓ ଆରପି କୋଚ୍। ଏମାନଙ୍କ ମଧ୍ୟରୁ ସ୍ୱପ୍ନା ତିୱାରୀ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ସେ ଓଡ଼ିଶା ଫେରିବା ଆଶା ନାହିଁ। 1993 ବ୍ୟାଚ୍ର ବିନୟତୋଷ ମିଶ୍ର ନଭେମ୍ବର 3 ତାରିଖରେ ଅବସର ନେବେ। ନିୟମ ଦୃଷ୍ଟିରୁ ଡିଜିଙ୍କ ଅବସର ସମୟଠାରୁ ପରବର୍ତ୍ତୀ ଡିଜି ଅବସର ତାରିଖ ମଧ୍ୟରେ ଅତି କମ୍ରେ 6 ମାସ ସମୟ ରହିବା କଥା। ଏଣୁ ତାଙ୍କ ନାମ ବିଚାରକୁ ନିଆଯିବ ନାହିଁ। ବରିଷ୍ଠତା ଦୃଷ୍ଟିରୁ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାମ ଆଗରେ ରହିଛି ଏବଂ ତାଙ୍କ ପଛକୁ ରହିଛନ୍ତି ସୁଶାନ୍ତ ନାଥ ଓ ଆରପି କୋଚ୍। ସୁଧାଂଶୁ ଷଡ଼ଙ୍ଗୀ ଏବେ ଅଗ୍ନିଶମ ବିଭାଗ, ହୋମଗାର୍ଡ ଓ ସିଭିଲ ଡିଫେନ୍ସର ଡିଜି ଦାୟିତ୍ୱରେ ଅଛନ୍ତି। ସୁଶାନ୍ତ ନାଥ ଏବେ ଜେଲ୍ ଡିଜି ଦାୟିତ୍ୱରେ ଅଛନ୍ତି। ଆରପି କୋଚ୍ ଏବେ ଓଡ଼ିଶା ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଅଛନ୍ତି। ଏହି ତିନି ଅଧିକାରୀଙ୍କ ଏନ୍ଓସି ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ ଫାଇଲ ପଠାଯାଇଛି। ବର୍ତ୍ତମାନ ଥିବା ଡିଜି ଅବସର ନେବାର 3 ମାସ ପୂର୍ବରୁ, ଅର୍ଥାତ୍ ମେ 16 ତାରିଖ ପୂର୍ବରୁ ଏହି ନାମଗୁଡ଼ିକୁ ୟୁପିଏସ୍ସିକୁ ପଠାଯିବାର ସ୍ଥିର ହୋଇଛି। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।